ଭାଇ ରିସେପସନ୍ ପାର୍ଟି କେମିତି ହେଇଛି ଆପଣମାନେ କମେଣ୍ଟରେ କହିବେ, କାହିଁକିନା ଭାଇର ଏଇଟା ରିସେପସନ୍ ପାର୍ଟି, ଲାଷ୍ଟ ବାହାଘର। ମୋର ତ ବାହାଘର ଭଲସେ ହେଇପାରିନଥିଲା, କିନ୍ତୁ ରିସେପସନ୍ କେମିତି ହେଇଛି କହିବେ। କିସ ହେଲା, କିସ ହେଲା? ବର୍ଷା ହେଲା? ଖାଇଲଣି ନା? ହଁ? ଏଇ ଦେଖ ଥିବ ଗୁଡିର। ପଛର ଟିକେ, ପଛର ଟିକେ, ପଛର।
ପଛଟା ହେଇକି ଯିବ ଆଉ କଣ?
ସେପଟେ ଆଉ ସବୁ ଖାଇସାରିଲେ ନା ଲେଡିସ୍? ମାନେ ଲେଡିସ୍ ଆଉ ସବୁ ଖାଇସାରିଲେ ନା? ବର୍ଷା ହବାକୁ।
ଯୋଉଠି ଛିଡା ହେଲେ ମାଇକି ବାଜିଲା ଆମର କଲ୍, ଆଉ ଏଟା ତାହେଲେ ଆମର କଲ୍।
ଶୁଣ, ବେପାର ବାଣିଜ୍ୟ ମିଛ କଥା, ଏଟା ମୁଁ ଜାଣିଛି।
ବେପାର ବାଣିଜ୍ୟ ମିଛ କଥା।
ତୋର ଏଇଟା ତମ ରେକର୍ଡିଂ ହଉଛି ନା?
ସେଟା କାମ ହେଲାନି ଯେତେବେଳେ ସେମାନେ ଆଇଲେ ଦେଖିଲେ।
ସେମାନେ ଭାଇ 4ଟା ବେଳେ ଆସେ, ଆମର 4ଟା ବେଳେ ଇମ୍ପୋର୍ଟାଣ୍ଟ।
ମା ଦେଇଛି ଦେଖୁନୁ।
4ଟା କହୁନାହାନ୍ତି ତ, 6ଟା ବେଳ ନିହାତି ଆସି ପହଞ୍ଚିବା କଥା।
ଆମର 7ଟା ବେଳେ ଗୋଟେ ରିସେପସନ ଷ୍ଟାର୍ଟିଂ ହୁଏ 7ଟା ବେଳେ। ଆମେ 7ଟା ବେଳେ ସେଟିଂ କରିସାରିଥିଲୁ, ପଚାର ଲୋକ।
ଛାଡ଼ ଦେଇକି କଣ କଥା? ଛାଡ଼ିଦେଲେ ସବୁ ଛାଡ଼ିଦେବୁ, ସବୁ ପଇସା ବାହାରିବ।
ପଇସା ଦବନି ହେଟା ପଇସା ଫେର ପଇସା କଥା କଣ? ଇମ୍ପୋର୍ଟାଣ୍ଟ ପଇସା ନୁହେଁ ହେଲା ଭାଇ, କାମଟା ଆଗରେ ଆମର ଇମ୍ପୋର୍ଟାଣ୍ଟ।
ବାବୁନି, ଗୋଟେ କଥା ଜାଣିଛ ନା ପାଞ୍ଚଟା କଥା ହୁଏ।
ଦେଖିବୁ ନା?
ଆମର ଯୋଉଟା ଦରକାର ଆଗରେ ଖାଇବା ପିଇବା, ସେ କେମିତି ଶାନ୍ତି କରିକି ଯାଅ। ଫଟୋ ତ ପଡୁଛି, 12ଟା ପୁଣି ତ ଉଠିବ।
ଏ ସବୁ ସେଇ ସାଥେ ଖୋଲି ଦଉଛନ୍ତି। ଗିଫ୍ଟ ଗୋଟେ ପଛରେ ଖୋଲାନ୍ତ।